ଥମୁନି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଉଠିଥିବା ଝଡ଼। ଏ ପ୍ରସଙ୍ଗରେ କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ପରେ ବିଭିନ୍ନ ମହଲରେ ଏହା ସପକ୍ଷରେ ଏବଂ ବିପକ୍ଷରେ ଆଲୋଚନା, ତର୍କ ବିତର୍କ, ପ୍ରତିବାଦ ଜାରି ରହିଛି। ଏ କ୍ରମରେ ଆଜି କଟକ ଗାନ୍ଧୀ ଭବନଠାରେ ରେଭେନ୍ସା ବିକାଶ ଅଭିଯାନ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବିତର୍କକୁ ବିରାମ ଦେଇ ରେଭେନ୍ସାର ବିକାଶ ଦିଗରେ କ'ଣ କରାଯାଇପାରିବ ସେ ନେଇ ଏହି ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ରେଭେନ୍ସାର ପ୍ରାକ୍ତନ ଛାତ୍ର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରେଭେନ୍ସାର ଅନେକ ପୂର୍ବତନ ଛାତ୍ର, ସଂସଦ ପ୍ରତିନିଧି ମଧ୍ୟ ଏହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ନାମ ପରିବର୍ତ୍ତନ ପଛରେ ନ ଲାଗି ରେଭେନ୍ସାର ଶିକ୍ଷକ ଅଭାବ, ଭିତ୍ତିଭୂମି ବିକାଶ ଆଦି ଦିଗରେ ଧ୍ୟାନ ଦିଆଯିବା ଉଚିତ ବୋଲି ପ୍ରତିକ୍ରିୟା ରଖାଯାଇଥିଲା।
ଯେ ରେଭେନ୍ସା ମହାବିଦ୍ୟାଳୟ ଲକ୍ଷ ଲକ୍ଷ ଛାତ୍ର ସୃଷ୍ଟି କରିଛି। ଆଜି ରେଭେନ୍ସା ଭିଆନ ଭାବରେ ଯେଉଁ ଛାତ୍ର ରେଭେନ୍ସାରେ ପାଠ ପଢ଼ିଛି, ସେ ଯେଉଁ ତା ମନରେ ଯେଉଁ ସ୍ୱତଃସ୍ଫୂର୍ତ୍ତ ଗର୍ବ ଆସେ ଏବଂ ରେଭେନ୍ସା ମହାବିଦ୍ୟାଳୟରେ ଛାତ୍ର ହେବାର ସୁଯୋଗ ନ ପାଇଥିବା ଲୋକ ଛାତ୍ରମାନେ ଯେଉଁମାନଙ୍କ ଭିତରେ ଅନୁଶୋଚନା ଏବେ ବି ରହିଛି, ଗୋଟିଏ ଅଧେ ମାର୍କ ପାଇଁ ସେମାନେ ରେଭେନ୍ସା ଭିଆନ ହେଇପାରିନାହାନ୍ତି, ତାକୁ ବୁଝିବା ଯିଏ ଅନୁଭବୀ ନୁହଁ ସେ ବୁଝିପାରିବ ନାହିଁ।
ରେଭେନ୍ସା ନଥିଲେ ଓଡ଼ିଶା ପ୍ରଦେଶ ନଥାନ୍ତା କି ଓଡ଼ିଆ ଜାତିର ପରିଚୟ ନଥାନ୍ତା, ଓଡ଼ିଆ ଭାଷା ନଥାନ୍ତା। ଏଠି ଯିଏ କଲେକ୍ଟର ଥିଲା କି ଜନ୍ ୱିଲିୟମ ବିମ୍ସ, ସେ ଓଡ଼ିଆରେ ବ୍ୟାକରଣ ଲେଖିଥିଲେ। ସେ ମୋତେ ଜଣେ ଅଧ୍ୟାପକ ରିଟାୟାର କଲେ, କହିଲେ ନାଇଁ ସେ ଲେଖିନଥିଲେ, ସେ ଲେଖେଇଥିଲେ। ମୁଁ କହିଲି ଆପଣଙ୍କ ସାଙ୍ଗେ ମୁଁ ଏକମତ, ସେ ଲେଖେଇଥିଲେ, ଆପଣ ଲେଖିଲେନି, ଆଉ କିଏ ଲେଖିଲାନି?
ରେଭେନ୍ସାର ନାମ ପରିବର୍ତ୍ତନକୁ ବିରୋଧ କରିକି ଆମେ ଆଜି ଏହି କାର୍ଯ୍ୟକ୍ରମ କରିଛୁ। ଆମେ ସ୍ପଷ୍ଟ ଭାବରେ ଦାବି କରୁଛୁ, ନାମ ପରିବର୍ତ୍ତନର ଯେଉଁ ହୀନ ଉଦ୍ୟମ ସେଇଟା ବନ୍ଦ କରିକି ରେଭେନ୍ସାରେ ବର୍ତ୍ତମାନ ଅଧ୍ୟାପକ ନିଯୁକ୍ତି, ରେଭେନ୍ସାରେ ଶିକ୍ଷା କର୍ମଚାରୀ ନିଯୁକ୍ତି, ଏଇଟା ଉପରେ ଗୁରୁତ୍ୱ ଦିଅନ୍ତୁ।
ରେଭେନ୍ସାକୁ ଆମେ ମାଆର ଦର୍ଜା ଦେଉ। ମାଆକୁ ନେଇକି ବିତର୍କ ଗ୍ରହଣୀୟ ନୁହଁ। ମାଆକୁ ନେଇକି ମାଆର ନାମକରଣ ଆମେ ରେଭେନ୍ସାକୁ କିଏ କ'ଣ ଭାବିଥିବ, କିଏ କ'ଣ କହିଥିବ, ପ୍ରତ୍ୟେକ ରେଭେନ୍ସା ଭିଆନ ଯେଉଁମାନେ ରେଭେନ୍ସା ମାଟିରେ ପାଣି ପବନ ବଢ଼ିଛନ୍ତି, ପାଠ ପଢ଼ିଛନ୍ତି, ସମସ୍ତେ ରେଭେନ୍ସାକୁ ନିଜ ମାଆ ଭାବନ୍ତି, ଆମେ ମଧ୍ୟ ଭାବୁ। ତେଣୁ ମାଆକୁ ନେଇକି ବିତର୍କ କ'ଣ? ମାଆକୁ ନେଇକି ବିତର୍କର କିଛି ଚିନ୍ତା ବି କରାଯାଇପାରେନି।